ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3ର ଡିଷ୍ଟିଂସନ୍ ବିଷୟରେ। +3ରେ ଆପଣମାନେ ସମସ୍ତେ ଶୁଣିଛନ୍ତି ଗୋଟେ ଡିଷ୍ଟିଂସନ୍ ଲାଗୁଛି। ତ ଏଇ ଡିଷ୍ଟିଂସନ୍ ଯେଉଁ ଲାଗୁଛି, ଏଥିପାଇଁ କେଉଁମାନେ ଯୋଗ୍ୟ ବିବେଚିତ, କାହାକୁ ଏଇ ଡିଷ୍ଟିଂସନ୍ ମିଳିବ, କେତେବେଳେ ମିଳିବ, କାହିଁକି ମିଳିବ, କେତେ SGPA ରଖିଲେ ମିଳିବ, ସବୁ କିଛି ଡିଟେଲ୍ସ ଆମେ ଏଇ ବର୍ତ୍ତମାନ ଭିଡ଼ିଓରେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନେ ଗୋଟେ ମାଇଣ୍ଡରେ ସେଟ୍ କରିଦେଇଛନ୍ତି କି ମୋର ତ ବ୍ୟାକ୍ ଲାଗିନି, ବ୍ୟାକ୍ ନ ଲାଗିଛି ମାନେ ମୋର ଡିଷ୍ଟିଂସନ୍ ଲାଗିବ। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି କି ବ୍ୟାକ୍ ନ ଲାଗିଥିଲେ ମଧ୍ୟ ଆପଣମାନଙ୍କର ଡିଷ୍ଟିଂସନ୍ ଲାଗିବ ନାହିଁ। କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏ ଯେଉଁ ଡିଷ୍ଟିଂସନ୍ ରହିଛି, ଡିଷ୍ଟିଂସନ୍ ପାଇବାକୁ ହେଲେ କିଛିଟା ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଠିକ୍ ଅଛି। କେବଳ ଏଇଟା ଫାଇନାଲ୍ ଇୟର୍ ପିଲାଙ୍କ ପାଇଁ ନୁହଁ, ଏଇଟା ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ ଏବଂ ସବୁ ଷ୍ଟ୍ରିମ୍ର ସବୁ ଅନର୍ସର ପିଲାମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି, ଏବଂ ହେଲ୍ପଫୁଲ୍ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓଟି ରହିବ। ତେଣୁ କରିକି ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ମଧ୍ୟ ସେୟାର କରିଦେବା, ଠିକ୍ ଅଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣମାନଙ୍କର ଗ୍ରେଡ଼ିଂ ସିଷ୍ଟମ୍ ହେଇଯାଇଛି, ଠିକ୍ ଅଛି। ଏବେ ତ ଆପଣମାନଙ୍କର ନାହିଁ ନା, ଆପଣମାନଙ୍କର 100ରୁ ଆପଣ 80 ରଖିଲେ କି 78 ରଖିଲେ କି 72 ରଖିଲେ, ସେମିତି ତ ଆଉ ନାହିଁ। ବର୍ତ୍ତମାନ ଗ୍ରେଡ଼ିଂ ସିଷ୍ଟମ୍ ହେଇଯାଇଛି। ଏଠି ଆପଣମାନେ ଯେମିତି ଦେଖୁଥିବେ, ଠିକ୍ ଅଛି, ଏଠି ଯେମିତି ରହିଛି ଆମର outstanding, excellent, very good, good, ଠିକ୍ ଅଛି। ଆପଣମାନଙ୍କର ଯେମିତି କୋର୍ ପେପର୍ 1ରେ ମନେକର B+ ଆସିଲା, କୋର୍ ପେପର୍ 2ରେ ଆସିଲା ଆମର ଓ। ତାପରେ ଆମେ ଯଦି ଦେଖିବା ଜେନେରିକ୍ ପେପର୍ ଯାହା ରହିଥିଲା ଆପଣମାନଙ୍କର, ଜେନେରିକ୍ ପେପର୍ 1ରେ ଆପଣମାନଙ୍କର A+, ଏଭଳି ଆପଣମାନଙ୍କର ଗ୍ରେଡ଼୍ ସବୁ ଆସିଥିଲା, ଠିକ୍ ଅଛି। ତ ଯଦି ଆପଣମାନଙ୍କର ଏ ଆସିଛି, ଆପଣମାନେ ସିଓର ହୋଇଗଲେ କି ମୋର 70ରୁ 79 ଭିତରେ ରହିଛି। ପ୍ରପର୍ କେତେ ମାର୍କ ରହିଛି ସେଇଟା ଆମେ ଆଉ ଜାଣିଲେନି, କିନ୍ତୁ ଆମେ ଜାଣିଦେଲେ କି ହଁ, 70ରୁ 79 ଭିତରେ ମୋର ମାର୍କ ରହିଛି, ସେଥିପାଇଁ ମୋତେ ଏ ଗ୍ରେଡ଼୍ ମିଳିଛି। ବୁଝିହେଲା? ଆପଣମାନେ ଯିଏ ବି ଯେଉଁ ସେମିଷ୍ଟରରେ ରହିଛନ୍ତି, ଯିଏ ବି ଯେତେଟା ସେମିଷ୍ଟର ଦେଇଛନ୍ତି, ଫାଇନାଲ୍ ଇୟର୍ ପିଲାଙ୍କ କଥା ଯଦି ଦେଖିବା, ତାହେଲେ ଆପଣମାନେ ପାଞ୍ଚଟା ସେମିଷ୍ଟର ଅଲରେଡ଼ି ଦେଇସାରିଲେଣି ଏବଂ ପାଞ୍ଚଟା ସେମିଷ୍ଟରର ରେଜଲ୍ଟ ମଧ୍ୟ ପବ୍ଲିଶ ହେଇସାରିଲାଣି। ବର୍ତ୍ତମାନ ଆପଣମାନଙ୍କର ସିକ୍ସ ସେମିଷ୍ଟର କେଉଁଠି କେଉଁଠି ସରିଗଲାଣି, କେଉଁ କେଉଁ ୟୁନିଭର୍ସିଟିରେ ମାନେ କଣ୍ଟିନ୍ୟୁ ଚାଲିଛି, କେଉଁଠି କେଉଁଠି ଆରମ୍ଭ ହେବ, ଏଭଳି ରହିଛି, ଠିକ୍ ଅଛି। ତ ଯେଉଁମାନେ ବି ଯେଉଁ ସେମିଷ୍ଟର ଦେଇସାରିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ପେପର ରହିଛି ଆପଣମାନଙ୍କର, ସେ ପେପର ଗୁଡ଼ିକରେ ଆପଣମାନଙ୍କୁ ଗ୍ରେଡ଼୍ ମିଳିସାରିଛି, ଠିକ୍ ଅଛି। ଯେମିତିକି ଧରାଯାଉ ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା କୋର୍ ପେପର, ଇଲେକ୍ଟିଭ୍ ପେପର ଦୁଇଟା, ତାପରେ ଆପଣମାନଙ୍କର ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁ। କିନ୍ତୁ ଏବେ ଯଦି NEP କଥା ଦେଖିବା, ଏଥିକ୍ସ ଆଣ୍ଡ ଭ୍ୟାଲୁ ତ ନାହିଁ। ଆପଣମାନଙ୍କର ଯାହା ବି ରହିଛି, ପ୍ରତ୍ୟେକ ଇଚ୍ ପେପରରେ ଆପଣମାନେ ପାଇଯାଇଛନ୍ତି କିଛି କିଛି ଗ୍ରେଡ଼୍, ଠିକ୍ ଅଛି। ତ ଏ ଯେଉଁ ଡିଷ୍ଟିଂସନ୍ ବର୍ତ୍ତମାନ ଆଲୋଚନା କରିବା କି ଯେ ଏଇ ଡିଷ୍ଟିଂସନ୍ଟା କ'ଣ? ଡିଷ୍ଟିଂସନ୍ ହେଉଛି ପିଲାମାନେ ଗୋଟେ ପ୍ରକାରର ସମ୍ମାନ ବୋଲି କହିପାରିବା ଆମେ, କହିପାରିବା ଗୋଟେ ପ୍ରକାରର ଇଏ ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ବୋଲି ମଧ୍ୟ ଆମେ କହିପାରିବା, ଠିକ୍ ଅଛି। ଯେତିକି ବେଳେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିବ first class with distinction, first division with distinction, second division with distinction, ଠିକ୍ ଅଛି, ଏଇଭଳି ଭାବରେ ମେନସନ୍ ହେଇକି ଆପଣମାନଙ୍କର ଆସିବ, ଠିକ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ କହିବି ଯେ ଏଇ ଡିଷ୍ଟିଂସନ୍ଟା କାହାକୁ ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ମାଇଣ୍ଡରେ ସେଟ୍ କରିଛନ୍ତି କି ମୋର ବ୍ୟାକ୍ ଲାଗିନାହିଁ କୌଣସି ପେପରରେ, ତ ମୋତେ ଡିଷ୍ଟିଂସନ୍ ମିଳିବ। କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା, ଠିକ୍ ଅଛି। ତାହେଲେ ଡିଷ୍ଟିଂସନ୍ ପାଇବା ପାଇଁ କ'ଣ ଦରକାର, କାହାକୁ ମିଳିବ? ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆପଣମାନେ ଯେଉଁ ଛଅଟା ଏକ୍ଜାମ୍ ରହିଲା +3ରେ, କେତେଟା ଏକ୍ଜାମ୍ +3ରେ? ଟୋଟାଲ୍ ଆପଣମାନଙ୍କର ଛଅଟା ସେମିଷ୍ଟର। ଛଅଟା ସେମିଷ୍ଟରରୁ ମୁଁ ଯଦି ଏଠି ପ୍ରାକ୍ଟିକାଲ ପିଲାମାନଙ୍କ କଥା କହିବି, ତାହେଲେ ଆପଣମାନେ ଛଅଟା ଯାକ ସେମିଷ୍ଟର ଦେଇଥିବେ, ଛଅଟା ଯାକ ଇଣ୍ଟରନାଲ୍ ଦେଇଥିବେ ଏବଂ ଛଅଟା ଯାକ ପ୍ରାକ୍ଟିକାଲ ଦେଇଥିବେ। ସେଇଭଳି ଆମେ ଯଦି ଦେଖିବା ନନ୍ ପ୍ରାକ୍ଟିକାଲ ପିଲାଙ୍କ କଥା, ତାହେଲେ ନନ୍ ପ୍ରାକ୍ଟିକାଲ ପିଲାମାନେ ଛଅଟା ଯାକ ସେମିଷ୍ଟର ଦେଇଥିବେ ଆଉ ଛଅଟା ଯାକ ଇଣ୍ଟରନାଲ୍ ଦେଇଥିବେ, ଠିକ୍ ଅଛି। ଏଥିମଧ୍ୟରୁ ଯଦି କୌଣସି ଗୋଟିଏ ଏକ୍ଜାମ୍ ଆପଣମାନେ ଦେଇନାହାନ୍ତି, ତାହେଲେ ଆପଣମାନେ ଡିଷ୍ଟିଂସନ୍ରୁ ବାଦ ପଡ଼ୁଛନ୍ତି ବା ଆପଣମାନେ ଡିଷ୍ଟିଂସନ୍ ପାଇପାରିବେ ନାହିଁ। ଧରାଯାଉ କିଏ ଇଣ୍ଟରନାଲ୍ ଦେଇଛି ତ ସେମିଷ୍ଟର ଦେଇନି, କିଏ ସେମିଷ୍ଟର ଦେଇଛି ତ ପ୍ରାକ୍ଟିକାଲ ଦେଇନି, ଠିକ୍ ଅଛି। ଏଇଭଳି ଭାବରେ ଯଦି ଆପଣମାନଙ୍କର କିଛିଟା ହେଇଥିବ, ତାହେଲେ ଆପଣମାନେ ଡିଷ୍ଟିଂସନ୍ରୁ ବାଦ ପଡ଼ିବେ, ଆପଣମାନଙ୍କୁ ଡିଷ୍ଟିଂସନ୍ ମିଳିବ ନାହିଁ। ଫାର୍ଷ୍ଟ କଥା ଗଲା। ସେକେଣ୍ଡ କଥା ହେଉଛି କ'ଣ? ସେକେଣ୍ଡ କଥା ହେଉଛି କି ଆପଣମାନଙ୍କର କୌଣସି ପେପରରେ ବ୍ୟାକ୍ ଲାଗିନଥିବ, ଯେଉଁଟା ଆପଣମାନେ ନିଜେ ମାଇଣ୍ଡରେ ସେଟ୍ କରିଛନ୍ତି। ବୁଝିହେଉଛି? କୌଣସି ପେପରରେ ବ୍ୟାକ୍ ଲାଗିନଥିବ ମାନେ ଫାର୍ଷ୍ଟ ସେମିଷ୍ଟରରୁ ଆରମ୍ଭ କରିକି ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ଯେତିକ ବି ପେପର ରହିଲା, କୋର୍ ପେପର ହେଉ, ତାପରେ ଆପଣମାନଙ୍କର ଇଲେକ୍ଟିଭ୍ ପେପର ହେଉ, କିମ୍ବା ଆପଣମାନଙ୍କର ଯେଉଁ ରହିଛି କମ୍ପଲସରି ପେପର ହେଉ, DSC paper ହେଉ, ପ୍ରୋଜେକ୍ଟ ପେପର ହେଉ, କୌଣସି ପେପରରେ ଆପଣମାନଙ୍କର ବ୍ୟାକ୍ ଲାଗିନଥିବ। କୌଣସି ସେମିଷ୍ଟର ନାହିଁ, ଇଣ୍ଟରନାଲ୍ ନାହିଁ, ପ୍ରାକ୍ଟିକାଲ ନାହିଁ, କେଉଁଥିରେ ବି ବ୍ୟାକ୍ ଲାଗିନଥିବ। ଗୋଟିଏ ଥରରେ ହିଁ ଆପଣମାନେ ପାସ୍ କରିଥିବେ, ବ୍ୟାକ୍ ଲାଗିନଥିବ, କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଯେଉଁ ରହିଛି ସେଇଟା ମଧ୍ୟ ଆପଣମାନେ ଦେଇନଥିବେ, ତାହେଲେ ଆପଣମାନେ ଡିଷ୍ଟିଂସନ୍ ପାଇପାରିବେ। କିନ୍ତୁ ଏଇଠି ଆଉ ଟିକେ ରହିଛି ମଧ୍ୟ, ଡିଷ୍ଟିଂସନ୍ ପାଇବା ପାଇଁ ଆଉ କ'ଣ କରିବାକୁ ପଡ଼ିବ? ଡିଷ୍ଟିଂସନ୍ ପାଇବାକୁ ହେଲେ ଆପଣମାନଙ୍କର ଅନର୍ସ ପେପର ଯାହା ବି ରହିଛି, ଧରାଯାଉ କିଏ ରଖିଛି ପଲିଟିକାଲ୍ ସାଇନ୍ସ, କିଏ ରଖିଛି ସାଇକୋଲୋଜି, କିଏ ରଖିଛି ଫିଲୋସଫି, କିଏ ରଖିଛି ହିଷ୍ଟ୍ରି, କିଏ ରଖିଛି ସୋସିଓଲୋଜି, କିଏ ରଖିଛି ସାଂସ୍କ୍ରିଟ, ବିଭିନ୍ନ ପ୍ରକାରର ଅନର୍ସ ରହିଛି। ସାଇନ୍ସ, ଆର୍ଟ୍ସ ପିଲାମାନଙ୍କର ବହୁତ ଗୁଡ଼ିଏ ଅନର୍ସ ରହିଛି। ତ ଯେଉଁ ଅନର୍ସ ବି ନେଇଛନ୍ତି, ସେଇ ଅନର୍ସ ପେପରରେ ଭଲ ମାର୍କ ରହିଥିବା ଦରକାର। ଭଲ ମାର୍କ ମାନେ ଆପଣମାନଙ୍କର ଏଠି ଯେମିତି ଦେଖୁଛନ୍ତି, ପାଖାପାଖି O grade, A plus, A, B plus ଏଇଭଳି ଯଦି ଗ୍ରେଡ଼୍ ରହିଛି, ତାହେଲେ ଆପଣମାନେ ଡିଷ୍ଟିଂସନ୍ ପାଇପାରିବେ। ଏବଂ ଇଚ୍ ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟରେ ଯଦି ଆମେ ବି ପ୍ଲସ୍ କିମ୍ବା ବି ପ୍ଲସ୍ରୁ ଏବଭ୍ ଗ୍ରେଡ଼୍ ପାଇଛେ, ତାହେଲେ ଆମେ ଡିଷ୍ଟିଂସନ୍ ପାଇପାରିବା। ବୁଝିହେଲା? ପ୍ରତ୍ୟେକ ସବଜେକ୍ଟ, କୋର୍ ପେପର ବା ଅନର୍ସ ପେପର, DSC paper, ଏଇସବୁରେ ଆପଣମାନେ ଭଲ ସ୍କୋର କରିଥିବା ସହିତ ଅଦର୍ସ ସବଜେକ୍ଟ ଯେଉଁଗୁଡ଼ିକ ରହିଲା ଆପଣମାନଙ୍କର, ଜେନେରିକ୍ ଇଲେକ୍ଟିଭ୍ ହେଉ, କମ୍ପଲସରି ପେପର ହେଉ, ଏଇଗୁଡ଼ିକରେ ମଧ୍ୟ ଆପଣମାନେ B plus above mark ରଖିଥିଲେ ଯାଇକି ଆପଣମାନେ ପାଇପାରିବେ। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ସି ଗ୍ରେଡ଼୍ ଯେଉଁମାନେ ବି ପାଇଛନ୍ତି, ସେମାନେ ମଧ୍ୟ ଡିଷ୍ଟିଂସନ୍ ପାଇଛନ୍ତି। ସି ଗ୍ରେଡ଼୍ ଅର୍ଥାତ୍ ଆପଣମାନେ ଦେଖନ୍ତୁ, 45ରୁ 49, ଠିକ୍ ଅଛି। ବି ପ୍ଲସ୍ କେଉଁଠି ରହିଲାଣି, ସି କେଉଁଠି ରହିଲାଣି, ପାଇଛନ୍ତି। କିନ୍ତୁ ଏଇଟା ୟୁନିଭର୍ସିଟି ଉପରେ ଡିପେଣ୍ଡ କରୁଛି ପିଲାମାନେ, ଠିକ୍ ଅଛି। କେଉଁ ୟୁନିଭର୍ସିଟି କେମିତି ତା'ର କ୍ରାଇଟେରିଆ ରଖିଛି, ମାନେ ଗୋଟେ ଗୋଟେ ୟୁନିଭର୍ସିଟି ଆପଣମାନେ ଦେଖିଥିବେ, ସି ଗ୍ରେଡ଼୍ ରଖିକି ପିଲା ଡିଷ୍ଟିଂସନ୍ ପାଇଥିବେ, କିନ୍ତୁ ଏ ରଖିକି ପିଲା ଡିଷ୍ଟିଂସନ୍ ପାଇନଥିବେ, ଠିକ୍ ଅଛି। ଓକେ, ସେଇଟା ଆମେ ଆଲୋଚନା କରିବାନି। ପାଖାପାଖି ମୁଁ ଆପଣମାନଙ୍କୁ ଯେତିକି ବର୍ତ୍ତମାନ କହିଲି, କୌଣସି ପ୍ରକାର ବ୍ୟାକ୍ ଲାଗିନଥିବ ଏବଂ ଛଅଟା ଯାକ ସେମିଷ୍ଟର ଇଣ୍ଟରନାଲ୍, ପ୍ରାକ୍ଟିକାଲ ସବୁ ଆପଣମାନେ ଆଟେଣ୍ଡ କରିଥିବେ, ଗୋଟିଏ ଥରରେ ପାସ୍ କରିଥିବେ, ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେଇନଥିବେ, କୌଣସି ପ୍ରକାର ବ୍ୟାକ୍ ଲାଗିନଥିବ, ସବୁ ଏକ୍ଜାମ୍ ଦେଇଥିବେ ଏବଂ ଇଚ୍ ସବଜେକ୍ଟରେ ଆପଣମାନେ ବି ପ୍ଲସ୍ ଗ୍ରେଡ଼୍ ରଖିଥିବେ, କୋର୍ ପେପରରେ ଭଲ ରଖିଥିବେ, ଅନର୍ସ ପେପରରେ ଭଲ ମାର୍କ ରଖିଥିବେ, ଠିକ୍ ଅଛି। ତା ସହିତ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆପଣମାନଙ୍କର SGPA ଯେତେ ରଖୁଛନ୍ତି ନା କାହିଁକି, ଆପଣମାନେ 7.8 ରଖନ୍ତୁ, 8.03 ରଖନ୍ତୁ, ଠିକ୍ ଅଛି, 5.01 ରଖନ୍ତୁ, SGPA କିଛି ମ୍ୟାଟର୍ ନାହିଁ। କିନ୍ତୁ ଏଇଠି ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଷ୍ଟାର ମାର୍କକୁ ଆପଣମାନେ ଟିକେ ଲକ୍ଷ୍ୟ ରଖିବେ। ଯେଉଁମାନଙ୍କର ଏଇ ଷ୍ଟାର ମାର୍କ ରହିଛି, ଆପଣମାନଙ୍କର ଓ ଗ୍ରେଡ଼୍ ରଖନ୍ତୁ କିମ୍ବା ଏ ପ୍ଲସ୍ ରଖନ୍ତୁ, ବି ପ୍ଲସ୍ ରଖନ୍ତୁ, ଏ ରଖନ୍ତୁ, କୌଣସି ପ୍ରକାର ଆପଣମାନଙ୍କୁ ଆଉ ଏଇ ଡିଷ୍ଟିଂସନ୍ଟା ମିଳିବ ନାହିଁ। ଷ୍ଟାର ମାର୍କ ଆପଣମାନେ ଦେଖିବେ, ଷ୍ଟାର ମାର୍କ କେଉଁଠି ରହୁଛି, କେମିତି ରହୁଛି, ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିଦେବି। ଯଦି ଷ୍ଟାର ମାର୍କ ଗୋଟେ ପିଲା ପାଇଛି, ତାହେଲେ ସେ ଡିଷ୍ଟିଂସନ୍ରୁ ବାଦ ପଡ଼ୁଛି। ବୁଝିହେଲା? ଧରାଯାଉ ଗୋଟେ ପିଲା ନାଇନ୍ ପଏଣ୍ଟ, ତାର SGPA 9.03 ରହିଛି, କିନ୍ତୁ ଯଦି କୌଣସି ଏକ୍ଜାମ୍, ମାନେ ଫାର୍ଷ୍ଟ ସେମିଷ୍ଟରରୁ ଆରମ୍ଭ କରିକି ସିକ୍ସ ସେମିଷ୍ଟର ଭିତରେ ଯଦି କୌଣସି ପେପରରେ ତା'ର ଷ୍ଟାର ମାର୍କ ରହିଯାଇଛି, ତାହେଲେ ସେ ଡିଷ୍ଟିଂସନ୍ ଆଉ ପାଇପାରିବ ନାହିଁ। ଏବଂ ଏଇଠି ଯଦି ଆପଣମାନେ କହିବେ କି ସାର୍, ମୋର ଡି ରହିଛି, ମୋର ସି ରହିଛି, ମୋର ବି ରହିଛି, ତ ମୁଁ ପାଇପାରିବି କି ନାହିଁ? ସେଇଟା ୟୁନିଭର୍ସିଟି ଉପରେ ଡିପେଣ୍ଡ କରୁଛି। ପାଖାପାଖି ଯଦି ମାନେ ଆମେ ଯଦି ଦେଖିବା, ଫାର୍ଷ୍ଟ ସେମିଷ୍ଟରରୁ ଆରମ୍ଭ କରିକି ସିକ୍ସ ସେମିଷ୍ଟର ଭିତରେ ଆପଣମାନେ ପାଞ୍ଚଟା ସାତଟା ସବଜେକ୍ଟରେ ପ୍ରାୟ ସିକୁ ଡି ଗ୍ରେଡ଼୍, ତ ଟୋଟାଲି ଆପଣମାନଙ୍କୁ ମିଳିବ ନାହିଁ, ଠିକ୍ ଅଛି। ଅନର୍ସ ପେପର ଗୁଡ଼ିକରେ ସି, ଡି ସବୁ ଏଇଭଳି ଆପଣମାନେ ରଖିଥିବେ, ବି ଏଇଭଳିଆ ରଖିଥିବେ, ତ ଆପଣମାନେ ପାଇବେ ନାହିଁ। ବି ମାନେ ଡିଷ୍ଟିଂସନ୍ଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଡିଷ୍ଟିଂସନ୍ ପାଇଲେ କ'ଣ ହେବ, ସେଇଟା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। କେବଳ ଆପଣମାନେ ଜାଣିଦିଅନ୍ତୁ କି ଯଦି ଆପଣମାନଙ୍କର ବହୁତ ଭଲ ସ୍କୋର କରିଛନ୍ତି, ଓ ଗ୍ରେଡ଼୍ ଯେଉଁ ଆଉଟଷ୍ଟାଣ୍ଡିଂ ଓ ଗ୍ରେଡ଼୍ ମଧ୍ୟ ପିଲା ପାଉଛନ୍ତି। ଆମେ ଯଦି ଦେଖିବା, ଆମର ସାଇକୋଲୋଜି ପେପରରେ ମଧ୍ୟ ପିଲାମାନେ ପାଉଛନ୍ତି। ତ O, A, A plus, B plus ଏଇଭଳି ଯଦି ସବୁ ସବଜେକ୍ଟରେ ଆପଣମାନଙ୍କର ରହିଯାଇଛି ନା, ତାହେଲେ ଆପଣମାନେ ଆରାମସେ ପାଇଯିବେ ଏବଂ କୌଣସି ବ୍ୟାକ୍ ଲାଗିନଥିବ। ଯେତିକ କ୍ରାଇଟେରିଆ ଆପଣମାନଙ୍କୁ କହିଲି, ସେତିକ ଯଦି ଆପଣମାନଙ୍କର ରହିଛି ତାହେଲେ। କିନ୍ତୁ ଓ ଗ୍ରେଡ଼୍ ରଖନ୍ତୁ, ଏ ପ୍ଲସ୍ ରଖନ୍ତୁ, ଓ ଗ୍ରେଡ଼୍ ଆପଣମାନେ 5ଟା ସବଜେକ୍ଟରେ ପାଇଲେ ମଧ୍ୟ ଯଦି ଷ୍ଟାର ମାର୍କଟେ ଲାଗିଯାଇଛି, ଯଦି ଷ୍ଟାର ଚିହ୍ନଟେ ରହିଯାଇଛି, ତାହେଲେ ଆପଣମାନଙ୍କର ଆଉ ଡିଷ୍ଟିଂସନ୍ ଲାଗିବ ନାହିଁ। ଷ୍ଟାର ମାର୍କ ବିଷୟରେ ମୁଁ ପିଲାମାନେ ନେକ୍ସଟ ଭିଡ଼ିଓରେ ଆଣିବି। ଏଇ ଭିଡ଼ିଓଟା ଆପଣମାନେ ସମସ୍ତେ ଟିକେ ସେୟାର କରିଦିଅନ୍ତୁ ସବୁ ସାଙ୍ଗସାଥିମାନଙ୍କୁ। ନେକ୍ସଟ ଭିଡ଼ିଓରେ ମୁଁ ଷ୍ଟାର ମାର୍କ କ'ଣ, ଷ୍ଟାର ମାର୍କଟା କେଉଁଠି ରହୁଛି, କେମିତି ରହୁଛି, ମୁଁ ଆପଣମାନଙ୍କୁ ପୁରା ଏକ୍ଜାମ୍ପଲ୍ ସହିତ ଦେଖେଇବି। ଠିକ୍ ଅଛି? ତ ବର୍ତ୍ତମାନ ଭିଡ଼ିଓ ନେଇକି ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି ଡିଷ୍ଟିଂସନ୍ ବାବଦରେ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।